ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ରବିବାରଠାରୁ ଆରମ୍ଭ ହୋଇଛି। ଓଡ଼ିଶାରୁ 1,30,000 ପରୀକ୍ଷାର୍ଥୀଙ୍କ ସହ ସାରା ଦେଶରୁ 18 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପରିଚାଳିତ ନିଟ୍ ପାଇଁ ସାରା ଦେଶର 497ଟି ସହର ଓ ବିଦେଶର 14ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ସେହିପରି ଓଡ଼ିଶାର 24ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଭୁବନେଶ୍ୱରରେ 18ଟି କେନ୍ଦ୍ର ହୋଇଛି। କେବଳ ଭୁବନେଶ୍ୱରରେ 12,516 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଦିନ 2ଟାରୁ 5ଟା 20 ପର୍ଯ୍ୟନ୍ତ ପରୀକ୍ଷା ହୋଇଛି। ଚଳିତ ବର୍ଷ ପରୀକ୍ଷା ସମୟ 20 ମିନିଟ୍ ବୃଦ୍ଧି କରାଯାଇଛି। କୋଭିଡ କଟକଣା ମାନି ପରୀକ୍ଷା ଆୟୋଜନ ମଧ୍ୟ କରାଯାଇଛି। ପରୀକ୍ଷା କେନ୍ଦ୍ର ଭିତରକୁ ମାସ୍କ ବାଧ୍ୟତାମୂଳକ ସହ ଛାତ୍ରଛାତ୍ରୀ କେବଳ I card O Aadhaar card ନେଇପାରିବେ। ଗତବର୍ଷ ପରି ଏଥର ମଧ୍ୟ ଓଡ଼ିଆ ସମେତ ଇଂରାଜୀ, ହିନ୍ଦୀ, ବେଙ୍ଗଲୀ, ଗୁଜୁରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ ପରି 13ଟି ଭାଷାରେ ଏହି ପରୀକ୍ଷା ଅନୁଷ୍ଠିତ ହେଉଛି। Bureau report, Mobile News 24/7.